ଚାଷୀଙ୍କଠୁ ୧,୭୦,୦୦୦ ଟଙ୍କା ଲୁଟ୍। ସ୍ପଷ୍ଟ ଦିବାଲୋକରେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଘୋଡବଡୀ ଗାଁ କୁମୁନ୍ଦ ରଞ୍ଜନ ଭୋଇ ଲୁଟ୍ର ଶିକାର ହୋଇଛନ୍ତି। ଆଜି କୁମୁନ୍ଦ ବାଲିଗୁଡା ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକା ଟଙ୍କା ୧,୭୦,୦୦୦ ଉଠାଇ ଗାଡ଼ି ଡିକିରେ ରଖିଥିଲେ। ପରେ ବାହାରେ ଗାଡ଼ି ରଖି କୁଇ ସମାଜ ଅଫିସ ଭିତରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏନେଇ ବାଲିଗୁଡା ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଚାଷୀଙ୍କଠୁ ୧,୭୦,୦୦୦ ଟଙ୍କା ଲୁଟ୍। ସ୍ପଷ୍ଟ ଦିବାଲୋକରେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଘୋଡବଡୀ ଗାଁ ମୁକୁନ୍ଦ ରଞ୍ଜନ ଭୋଇ ଲୁଟ୍ର ଶିକାର ହୋଇଛନ୍ତି। ଆଜି ମୁକୁନ୍ଦ ବାଲିଗୁଡା ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକା ଟଙ୍କା ୧,୭୦,୦୦୦ ଉଠାଇ ଗାଡ଼ି ଡିକିରେ ରଖିଥିଲେ। ପରେ ବାହାରେ ଗାଡ଼ି ରଖି କୁଇ ସମାଜ ଅଫିସ ଭିତରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏନେଇ ବାଲିଗୁଡା ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାଷୀଙ୍କଠୁ ୧,୭୦,୦୦୦ ଟଙ୍କା ଲୁଟ୍। ସ୍ପଷ୍ଟ ଦିବାଲୋକରେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଘୋଡବଡୀ ଗାଁ ମୁକୁନ୍ଦ ରଞ୍ଜନ ଭୋଇ ଲୁଟ୍ର ଶିକାର ହୋଇଛନ୍ତି। ଆଜି ମୁକୁନ୍ଦ ବାଲିଗୁଡା ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକା ଟଙ୍କା ୧,୭୦,୦୦୦ ଉଠାଇ ଗାଡ଼ି ଡିକିରେ ରଖିଥିଲେ। ପରେ ବାହାରେ ଗାଡ଼ି ରଖି କୁଇ ସମାଜ ଅଫିସ ଭିତରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏନେଇ ବାଲିଗୁଡା ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।